ଆଦିବାସୀ ଜମି ବିକ୍ରି କଟକଣା ପ୍ରତ୍ୟାହାର କରିବାକୁ ଦାବି। ଜମି କିଣାବିକାରେ ଆଦିବାସୀଙ୍କ ପାଇଁ ଥିବା ନିୟମରେ ସଂଶୋଧନ ଆଣିବାକୁ ଦାବି କରିଛନ୍ତି ଦୁଇ ପୂର୍ବତନ ସାଂସଦ। କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ନବରଙ୍ଗପୁରର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଆଜି କୋରାପୁଟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଦାବି ରଖିଛନ୍ତି। କୋରାପୁଟରୁ କୁନାଖରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଦିବାସୀ ସଂଗ୍ରହାଳୟରେ କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ?
ଆଜି ଆମେ ଆଜିର ଆଭିମୁଖ୍ୟ ଥିଲା ଯେ ଆଦିବାସୀ ଲୋକଙ୍କୁ ଋଣ, ବ୍ୟାଙ୍କ ଋଣ ଦେଉନାହାନ୍ତି। ଘର ତିଆରି କରିବା ପାଇଁ ହେଉ, ଛୋଟ ମୋଟ ଇଣ୍ଡଷ୍ଟ୍ରି କରିବା ପାଇଁ ହେଉ, କୌଣସି ଗୋଟେ ହୋଟେଲ କରିବା ପାଇଁ ହେଉ, କୌଣସିଥିରେ ଆମ ଆଦିବାସୀ ଲୋନ୍ ମିଳୁନାହିଁ। ଏହାର ମୁଖ୍ୟ କାରଣ ହେଲା, 2002 ମସିହାରେ ମୁଁ ଯେତେବେଳେ ଆଦିବାସୀ ବିଭାଗର ଇଏ ଥିଲି, ST SC କମିଟିର ଚେୟାରମ୍ୟାନ୍ ଥିଲି, ସେହି ସମୟରେ ଆମେ ଟ୍ରାଇବାଲ୍ ଆଡ଼ଭାଇଜର କମିଟିରେ ଦାବି କରାଯାଇଥିଲା ଯେ ଆଦିବାସୀଙ୍କ ଜମିକୁ ହଡ଼ପ କରାଯାଉଛି। ସେତେବେଳେ ଉତ୍କଳ ଆଲୁମିନା ଚାଲିଥିଲା।
ପ୍ରଶାନ୍ତ ଭାଇ।
ଆପଣଙ୍କର ସୁନାବେଡ଼ା, ଦାମନଯୋଡ଼ିରେ ଏସବୁ ଜାଗାରେ ଆଦିବାସୀଙ୍କ ଜମିକୁ ବହୁତ ଲୋକ ଠକିକିରି ମାନେ କମ୍ ପଇସା ନେଇଯାଉଥିଲେ। ଏଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆଦିବାସୀ ଜମି କିଣା ବିକା ବନ୍ଦ କରାଯାଉ, ପରମିସନ୍ ନ ଦିଆଯାଉ। ଆମେ ହିଁ କରିଥିଲୁ। କିନ୍ତୁ ଆମେ ଏହା କହିନଥିଲୁ ଯେ ଆଦିବାସୀଙ୍କୁ ଲୋନ୍ ନ ଦିଅ ବୋଲି। କିନ୍ତୁ ତା ଭିତରେ ରହିଲା ଯେ ଆଦିବାସୀଙ୍କୁ ଯେତେବେଳେ ବ୍ୟାଙ୍କ, କମର୍ସିଆଲ ବ୍ୟାଙ୍କ ଯେତେବେଳେ କହିଲେ ଯେ ଆମେ ଯଦି ଆଦିବାସୀଙ୍କୁ ଲୋନ୍ ଦେବୁ, ତା ଲୋନ୍ ଯଦି ଦେଇସାରିଲେ ଯଦି ପରିଶୋଧ ନ କରିପାରିବେ, ତାହେଲେ ସେ ତା'ର ଜମି ଯେଉଁଟା ମର୍ଗେଜ୍ ଦେଇଥିବେ ତାକୁ ଅକ୍ସନ୍ ବା ସେଲ୍ କରିପାରିବ ନାହିଁ, ମାନେ କରିପାରିବେ ନାହିଁ। ଯଦି ବ୍ୟାଙ୍କକୁ ସେ ପାୱାର ନ ଦିଆଯିବ, ତାହେଲେ ସେମାନେ ଲୋନ୍ ଦେବେ ନାହିଁ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ ଏ ବିଷୟରେ ଆମେ ଆଲୋଚନା କରିଥିଲୁ। ପାଣ୍ଡିଆନ ବି ଥିଲେ, ମୁଁ ଥିଲି ଏବଂ ଏ ବିଷୟରେ ଆଲୋଚନା କରାଯାଇଥିଲା ଯେ ଆଦିବାସୀ ଲୋକମାନେ ଲୋନ୍ କେମିତି ପାଇପାରିବେ।
ଏବେ କ'ଣ ହେଇଛି?
ଏବେ ସୁଦ୍ଧା ବି ବର୍ତ୍ତମାନ ସୁଦ୍ଧା ସେଇ ଜିନିଷ, ସେଇ ଶୀତଳଭଣ୍ଡାର ରହିଲା। ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେଟାକୁ କର୍ଣ୍ଣପାତ କରିନାହାନ୍ତି ବା ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣ ପାଖରେ ଗୋଟେ ଆର୍କୁ ବେଲି ଦେଖୁଛନ୍ତି, ସେଠି ପ୍ରଥମ ଆଦିବାସୀଙ୍କୁ ସୁଯୋଗ ଦିଆଯାଉଛି। ଆଦିବାସୀମାନେ ହୋଟେଲ କରନ୍ତୁ, ଲଜ୍ କରନ୍ତୁ ବା ଇଣ୍ଡଷ୍ଟ୍ରି କରନ୍ତୁ, ପ୍ରଥମେ ତାଙ୍କୁ ସୁଯୋଗ ଦିଆଯାଉଛି।
ଆପଣ ଦାବି କ'ଣ?
ସେଇ ଦାବି, ସେଇ ଦୃଷ୍ଟିରୁ ମୋ କହିବା କଥା ଯେ ଆଦିବାସୀଙ୍କର ଜମିଟାକୁ କିଣା ବିକା ବନ୍ଦ ରହୁ। ମୁଁ ତାରେ ମୁଁ କହୁନି ଯେ ବିକି ଦିଅ ବୋଲି। 5 ଏକର କମ୍ ଥିଲେ ସେ ବିକି ପାରିବନି, ଏହା ବି ରହୁ। କେବଳ ଯେଉଁ ଜାଗାରେ ଆପଣ ଇଣ୍ଡଷ୍ଟ୍ରି କରିବେ ବା ଆପଣଙ୍କର ଆପଣ ନିଜ ଘର ତିଆରି କରିବା ପାଇଁ ଲୋନ୍, ଏସବୁ ଯାକ ଦେବାକୁ ହେବ। ଯଦି ନ ଦେବେ, ତାହେଲେ କ'ଣ ହେବ ନା ଆଦିବାସୀ ଲୋକ ଆଉ ଘର ବି ନୂଆ ମାନେ ଘର ଋଣ କରି ଘର କରିପାରିବେ ନାହିଁ କିମ୍ବା କୌଣସି ଗୋଟେ ଛୋଟ ମୋଟ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟର ଯେଉଁ ସବୁ ଯୋଜନା ଯାକ କରୁଛନ୍ତି, ବିଭିନ୍ନ ସ୍କିମ୍ରୁ MSME ତରଫରୁ ଯେଉଁ ସୁବିଧା ଦିଆଯାଇଛି, ସେ ଯୋଗୁଁ ସେଇ ସୁବିଧାରୁ ବଞ୍ଚିତ ହେବେ ଆଦିବାସୀ।
ତାହେଲେ କ'ଣ କରିବା ପାଇଁ ଚାହୁଁଛନ୍ତି?
ତେଣୁ ଏକ ଋଣ ଦେବାକୁ ହେବ। ଯେଉଁ ଋଣ ଯେଉଁ ମାନେ ବ୍ୟାଙ୍କମାନଙ୍କୁ ଏତିକି କ୍ଲିୟରେନ୍ସ ଦେବାକୁ ପଡ଼ିବ ଯେ ଆଦିବାସୀ ଜମି ମର୍ଗେଜ୍ ରଖିବେ ଏବଂ ଋଣ ଦେବେ। ଯଦି ଋଣ ପରିଶୋଧ ନ କରିପାରିଲା, ଯେଉଁ ଜମି ଉପରେ ଆପଣଙ୍କର ମାନେ ଗ୍ୟାରେଣ୍ଟିରେ ଥିବେ ବା ବନ୍ଧକ ହିସାବରେ ଥିବ, ତାକୁ ଅକ୍ସନ୍ ବା ସେଲ୍ କରିବା ଅଧିକାର ବ୍ୟାଙ୍କକୁ ଦେବାକୁ ହେବ। ତେବେ ଯାଇ ଆଦିବାସୀ ଲୋକମାନେ ଲୋନ୍ ପାଇପାରିବେ। ଇଏ ନମ୍ବର 1। ନମ୍ବର 2 ହେଉଛି NAC municipality ଅଞ୍ଚଳରେ ଯେତିକି ଆଦିବାସୀ ଜମି ଥିବ, ଯେଉଁମାନେ ଯେଉଁ ଚାଷ ଜମି ଛାଡ଼ିକିରି ତାକୁ କିଣା ବିକା କରିବା ପାଇଁ ପରମିସନ୍ ଦିଆଯାଉ। ଯେହେତୁ କି ଜଣେ ଜେନେରାଲ ଜମି ଯଦି ଆପଣ 2 କୋଟି ଟଙ୍କା ଗୋଟେ ଏକର ବିକି ପାରୁଛି, ତାହେଲେ ସେ ଜାଗାରେ ଆଦିବାସୀ ଲୋକ ମାତ୍ର 20 ଲକ୍ଷ, 30 ଲକ୍ଷରେ ବିକିବାକୁ ପଡ଼ୁଛି। ଏଇଥିପାଇଁ ପରମିସନ୍ NAC municipality ବାହାର, ମାନେ ଚାଷ ଜମି ବାହାର ଅନ୍ୟ ବ୍ଲକ ଏରିଆ କଥା ମୁଁ କହୁନି କି ପଞ୍ଚାୟତ ଏରିଆ କହୁନି, ପାର୍ଟିକୁଲାର NAC ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଏଇ ଜିନିଷ ଜମି ବିକ୍ରି କରିବା ପାଇଁ ପରମିସନ୍ ଦେଲେ ତାହେଲେ ଜେନେରାଲ ଲୋକଙ୍କୁ ବିକି ପାରିବେ ଏବଂ ଅଧିକ ପଇସା ପାଇପାରିବେ।
ଜମି ବିକ୍ରି ପାଇଁ Thank you.
Thank you.